ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇ ବ୍ଲଗ୍ରେ ସକାଳୁ ସକାଳୁ ମୁଁ ଭାବୁଛି ଗୋଟେ କିଛି ସିମ୍ପଲ୍ ରେସିପି ଯେଉଁଟା ସେୟାର କରିବି ଆପଣଙ୍କ ସାଙ୍ଗରେ। ରେସିପି କ'ଣ ମାନେ ଏମିତି ଆମେ ଫଟାଫଟ ଗୋଟେ କିଛି ଇଚ୍ଛା କରୁଥିବା ଖାଇବାକୁ, ଏମିତି ତ ସେମିତି ଖାଇ ହୁଏ ସେଇଟା ମାନେ ସିମ୍ପଲି। ତ ସେଇଟା ଗୋଟେ ବ୍ରେଡ଼ର ଗୋଟେ ରେସିପି, ଯେଉଁଟାକି ଆମେ ସାଧାରଣତଃ ଫଟାଫଟ ବିଜି ଲାଇଫ୍ ଭିତରେ ବେଶୀ ଷ୍ଟୁଡ଼େଣ୍ଟ ମାନେ କ'ଣ କରନ୍ତି, କେମିତି କ'ଣ ଖାଇବା ଟିକେ ଟେଷ୍ଟି ଲାଗିବ, ତ ସେଇଟାକୁ ଜଷ୍ଟ ଟ୍ରାଏ କରିଛି ଟିକେ ମାନେ ପୁରା ପ୍ଲେନ୍ ହିସାବରେ ଆପଣଙ୍କୁ ଶୋ କରିବା ପାଇଁ। ତ ଚାଲନ୍ତୁ, ସେଇଟା କେମିତି ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି।
ରେସିପି ଆଡ଼କୁ ଯିବା ପୂର୍ବରୁ ଦେଖନ୍ତୁ ଆମର ଲିପୁନ କ'ଣ କରୁଛି। ସକାଳୁ ଉଠିକି ଆଗେ ନିଜ ବାସି ମୁହଁ ଧୋଇଥିବ କି ନାହିଁ, ଗଛରେ ପାଣି ଦେଉଛି। ମାନେ ଫୁଲ ଗଛରେ ପାଣି ଦିଆହେଇନି ନା। ତାକୁ ସବୁ କାମ ଆସୁ ନ ଆସୁ, ସେ ସବୁଥିରେ ମାନେ ହାତ ଲଗେଇଦେବ। ସେ ସକାଳୁ କ'ଣ କରିଛି, ସେ ବାଲ୍ଟି ନେଇ ଟ୍ୟାପ୍ ମୋଡ଼ି ଅଧ ବାଲ୍ଟି ପାଖାପାଖି ପାଣି ଘୋଷାରି ଘୋଷାରି ଆଣି ତ ତାକୁ କ'ଣ କରିଛି, ସବୁ କୁଣ୍ଡରେ ଦେଉଛି। ତାମାନେ ଗଛ ଶୁଖିଗଲାଣି ନା, ବର୍ଷା ତ ବହୁତ ଦିନ ହେଲା ହେଉନି, ମାନେ ହେଉଥିଲା ତ ହେଉଥିଲା, ଏକଦମ କଣ୍ଟିନ୍ୟୁଅସ୍ ହେଉନି। ତ ଗଛ ଶୁଖିଗଲାଣି, ତାକୁ ଜଣାପଡ଼ିଲା କି ବର୍ଷା ମାନେ ଗଛକୁ ପାଣି ଦରକାର। ଆଣିକି କାଲି ଦେଉଥିଲା, ମାନେ ମନା କଲି, ମୁଁ କହିଲି ଦେନା। ତ ପୁଣି ଆଜି ଆଣିକି ଦେଉଛି। ଗଛରେ କେମିତି ପାଣି ଦେଲେ ଗଛ ଭିତରକୁ ଯିବ, ଆଙ୍ଗୁଠି ପୁରେଇକି ତାକୁ ମାନେ ହଲଚଲ ଟିକେ କରିଦେଉଛି, ତାକି ଏମିତି ଭିତରକୁ ଯାଇପାରିବ ପାଣି। ବୁଦ୍ଧି ମୁଣ୍ଡ ଖରାପ ବୁଦ୍ଧି। ଆକ୍ଚୁଆଲି ସେ କ'ଣ ଗୋଟେ ଗୀତ ଗାଇ ଗାଇକା ପାଣି ଦେଉଥିଲା, ମୁଁ ଆପଣଙ୍କୁ ଶୁଣିବାକୁ ଚାହୁଁଥିଲି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଗୋଟେ କେମିତି ଆବାଜ ଆସୁଥିଲା, ଯେଉଁ ଆବାଜଟାରେ ବି ତା ଗୀତଟା ଶୁଣେଇ ଦେଉନଥିଲା। ତେଣୁକରି ମାନେ ମୁଁ ପରେ ତାକୁ କହିବାକୁ ପଡ଼ୁଛି କି ଏମିତି ସେ ସବୁ କାମ କରୁଛି। ମାନେ ବଢ଼ିଆ କେଉଁ ଗୀତଟା ବି ଗାଉଥିଲା ସେ। ଚାଲନ୍ତୁ ଏବେ ଯିବା ରେସିପି ଆଡ଼କୁ, ଯେଉଁଟାକି ମୁଁ ବ୍ରାଉନ୍ ବ୍ରେଡ଼୍ ଆଜି ନେଇଛି। ଆପଣ ଚାହିଁଲେ ବି ମଇଦା ବ୍ରେଡ଼୍ ନେଇପାରନ୍ତି। ଆଳୁ ତ ସିଝେଇକି ନେଇଯାଇଛି। ଯେହେତୁ ଏଇଟା ଗୋଟେ ଆମର ସ୍ୟାଣ୍ଡୱିଚ୍ ରେସିପି ହେଉଛି, ତ ଆଳୁ ତ ମେନ୍ ଇନଗ୍ରେଡ଼ିଏଣ୍ଟ। ଆଳୁଟାକୁ ଟିକେ ସିଝେଇ ନେବେ ଭଲ ଭାବରେ। ଆଳୁରେ ଯେତେବେଳେ ସିଝାଉଛନ୍ତି, ଟିକେ ଲୁଣ ଦେଇକି ସିଝେଇ ଦେବେ, ତା ଦ୍ୱାରା ଆଳୁଟା ଫାଟିବନି। କାରଣ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଆଳୁଟା ବେଶୀ ଫାଟିଗଲେ ପାଣି ପଶିଯାଏ, ଭଲ ଲାଗେନି। ତ ଫାଷ୍ଟ ଟପିଂଟା ବନେଇ ନେବା। ଓ ଫାଷ୍ଟ ଟପିଂ ପାଇଁ ମୁଁ କଡ଼େଇରେ ବର୍ତ୍ତମାନ ତେଲ ଦେଇଦେଇଛି। ଆପଣ ଚାହିଁଲେ ତେଲ ଜାଗାରେ ବଟର୍ ବି ୟୁଜ୍ କରିପାରନ୍ତି। ବର୍ତ୍ତମାନ ଟିକେ ଜିରା ଦେଇଦେଇକି, ଚଟକି ଯାଇଛି ଜିରା। ଆଉ ମୁଁ ତେଲ ୟୁଜ୍ କରିଛି, ତା ସାଙ୍ଗରେ ବଟର୍ ୟୁଜ୍ କରିଛି। ଆପଣ ଖାଲି ତେଲରେ ବି ବନେଇ ପାରନ୍ତି ବି ଖାଲି ବଟର୍ ବି ବନେଇ ପାରନ୍ତି। ତ ମୁଁ ବଟର୍ଟା ଦେଇଛି ଟିକେ ଭଲ ଫ୍ଲେଭର୍ ହେବ ବୋଲି। ବର୍ତ୍ତମାନ ବଟର୍ଟା ଟିକେ ମେଲ୍ଟ କରିଗଲା ପରେ ଅଦା ଟିକେ ଗ୍ରେଟ୍ କରିକି ରଖିଛି, ଯେଉଁଟାକି ଘଷିକି ରଖିଛି। ତାକୁ ଜଷ୍ଟ ସବୁ କିଛି କିଛି ସେକେଣ୍ଡ ପାଇଁ ଏଇଟା ଫ୍ରାଏ କରାହେବ। ଯେହେତୁ ଷ୍ଟଫିଂ ପାଇଁ ଏଇଟା ବନାଉଛନ୍ତି, ଏତେ ଆମକୁ ମାନେ ଫ୍ରାଏ ସବୁ କରିବାର ନାହିଁ। ଖାଲି ଜଷ୍ଟ ଟିକେ ତାର କଞ୍ଚା ବାସ୍ନାଟା ଯେଉଁ କୁହନ୍ତି ପଳେଇଗଲା ପରେ ତାପରେ ମୁଁ କଞ୍ଚା ଲଙ୍କା କାଟିକି ଟିକେ ରଖିଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ତାକୁ ବର୍ତ୍ତମାନ ଦେଇଦେବା। ଏଇଟା କିଛି ସମୟ ଖାଲି ଜଷ୍ଟ ସବୁ ଫ୍ରାଏ କରିବା। ଏଇଟା ସିମ୍ରେ କରିବାକୁ ପଡ଼ିବ, କାରଣ ଜଳି ଯାଇଥାଏ। କାରଣ ସବୁ ଜିନିଷ ଗୁଡ଼ା, ଜିରା ଫିରା ସେଗୁଡ଼ାକ ହେଉଛି ହୋଲ୍ ଜିନିଷ ଗୁଡ଼ାକ। ଯଦି ହାଇ ଫ୍ଲେମ୍ ଦେଇଦେବା, ସେସବୁ ଫ୍ରାଏ ହେବା ବଦଳରେ ଆମର ପୋଡ଼ି ଯାଇଥାଏ। ବର୍ତ୍ତମାନ ମୁଁ ଆଳୁକୁ ମ୍ୟାସ୍ କରି ରଖିଛି, ତାକୁ ଦେଇଦେବା। ସବୁ କିଛି କିଛି ସେକେଣ୍ଡ ପାଇଁ ଫ୍ରାଏ କରାଯିବ। ବର୍ତ୍ତମାନ ବାକି ଯେଉଁ ମସଲା ଗୁଡ଼ା ତେଲରେ ଦେଇଥିଲେ ସେ ଜଳି ଯାଇଥାନ୍ତା, ତାକୁ ବର୍ତ୍ତମାନ ଆଳୁ ଦେଇ ସାରିଲା ପରେ ଦେଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଲୁଣ ଦେଲା ପରେ ଆମେ ଏଇଟା ରଖିଛି ମୁଁ ଆମଚୁର ପାଉଡ଼ର, ଯେଉଁଟାକି ତା ବଦଳରେ ଲେମ୍ବୁ ରସ ବି ଦେଇହେବ। ଗରମ ମସଲା, ଗରମ ମସଲା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଦିଅନ୍ତୁ, ନହେଲେ ନାହିଁ। ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଦେଇଦେଲି। ତ ଆମଚୁର ପାଉଡ଼ର ଜାଗାରେ ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରନ୍ତି। ଟିକେ ଖଟାସ ଆସିଲେ ସେଇଟା ଭଲ ଲାଗେ ଟେଷ୍ଟ। ଆଉ ଗୋଟେ ଜିନିଷ କହିବି କି ଆପଣମାନେ ଯଦି ଆଳୁଟାକୁ ବେଶୀ ଫ୍ରାଏ କରିଦେବେ, ସେ ଶୁଖା ଶୁଖା ବେଶୀ ହେଇଯିବ। ତ ବେଶୀ ଫ୍ରାଏ କରିବେନି, ଯେତିକି ମାନେ ଆମର ଦରକାର ସ୍ୟାଣ୍ଡୱିଚରେ, ସ୍ୟାଣ୍ଡୱିଚଟା ଚିପକିକି ରହିବା ଦରକାର। ଆଉ ସ୍ୟାଣ୍ଡୱିଚଟା ମାନେ ଟିକେ 5-10 ମିନିଟ୍ ଏମିତି ଆମେ ଯେତେବେଳେ ଫ୍ରାଏ କରୁଛନ୍ତି, ସେଇଟା ମେସି ଟାଇପ୍ର ନ ହେଉ, ଖାଇଲା ବେଳେ ଟିକେ କଡ଼କ ରହୁ, ସେତିକି ଯାଏ କରିନେବା, ମାନେ ଫ୍ରାଏ କରିନେବା। ତାପରେ ଏଇଟା ମୁଁ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ବର୍ତ୍ତମାନ ଏଇଟା ଆଉ ବାକି କିଛି ସେକେଣ୍ଡ ମଧ୍ୟରେ ଏଇଟା ଆମର ପ୍ରସ୍ତୁତ ହେଇଯିବ ଷ୍ଟଫିଂ। ଯାହାକୁ ଥଣ୍ଡା କରିନେବା। ଥଣ୍ଡା କରିନେଲା ପରେ ଯାଇକି ତାକୁ ୟୁଜ୍ କରିବା। ବର୍ତ୍ତମାନ ମୋର ଏଇଟା ପାଖାପାଖି ହେଇଗଲାଣି। ମୁଁ ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏପଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଛି। ଆପଣ ଚାହିଁଲେ ସ୍ୟାଣ୍ଡୱିଚ୍ ମେକର୍ କିମ୍ବା ଅଲଗା କେଉଁଥିରେ ବନେଇ ପାରନ୍ତି। ତ ବର୍ତ୍ତମାନ ବ୍ରେଡ଼କୁ ନେଇଯାଇଛି। ମୁଁ ଆଜି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି, ଆପଣ ଚାହିଁଲେ ମଇଦା ବ୍ରେଡ଼୍ ବି ୟୁଜ୍ କରିପାରନ୍ତି। ବର୍ତ୍ତମାନ ବ୍ରେଡ଼ରେ ବଟର୍ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦୁଇଟା ଯାକର ଯେଉଁ ସାଇଡ଼୍ରେ ଆମର ଭିତରକୁ ରହୁଛି, ଯେଉଁଥିରେ ଆମେ ଷ୍ଟଫିଂ ଦେବା, ସେଇ ସାଇଡ଼୍ରେ ଆମେ ବଟର୍ଟା ସ୍ପ୍ରେଡ଼୍ କରିନେବା। ଭଲ ଭାବରେ ସବୁ ସ୍ପ୍ରେଡ଼୍ କରିନେଲା ପରେ ତା ଦେହରେ ସବୁ ତାପରେ ମୁଁ ଆଜି ଟମାଟର ସସ୍ ୟୁଜ୍ କରୁଛି, ଯେଉଁଟାକି ଟମାଟର ସସ୍ଟା ମାନେ ଜଷ୍ଟ ଟିକେ ଖଟାସ ଦେବ। କିନ୍ତୁ ଟମାଟର ସସ୍ ଯଦି ଆପଣଙ୍କୁ ପସନ୍ଦ ନାହିଁ, ତ ଗ୍ରୀନ୍ ଚଟଣିରେ ଏଇଟା ବହୁତ ଭଲ ଲାଗିଥାଏ। ଗ୍ରୀନ୍ ଚଟଣି ଆପଣ ୟୁଜ୍ କରିବେ, ଆହୁରି ଟେଷ୍ଟି ହେଇଯିବ।
ତ ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ, ସବୁ ଜିନିଷକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଇଭିନଲି ସ୍ପ୍ରେଡ଼୍ କଲେ ସବୁଆଡ଼ୁ ଟେଷ୍ଟଟା ସେମ୍ ଆସିବ। ବର୍ତ୍ତମାନ ମୁଁ ଆଳୁର ଷ୍ଟଫିଂକି ଦେଇଦେଉଛି। ଆପଣ ଯଦି ଆହୁରି ମାନେ ଲୋଡ଼େଡ଼, ମୁଁ ଏଇଟା ଯେମିତି ମୁଁ ପ୍ଲେନ୍ କରି ଦେଖାଉଛି, ଆପଣ ଲୋଡ଼େଡ଼ ଚାହାନ୍ତି, ୟାପରେ ଦେଇପାରନ୍ତି ଆମର ପିଜା ଚିଜ୍ ଯେଉଁଟା ଆସେ ସେଇଟା, କିମ୍ବା ଏମିତି ସାଧାରଣ ଚିଜ୍ ବି ଦେଇପାରନ୍ତି, ଆହୁରି ବି ୟମି ଲାଗେ ଟିକେ। ତ ବର୍ତ୍ତମାନ ଏଇଟା ତା'ର ଦୁଇ ସାଇଡ଼୍କି ଭଲ ଭାବରେ ସେକି ନେବା। ତାୱା ତ ଅଲରେଡ଼ି ଗରମ ଅଛି। ମୁଁ ବଟର୍ ଚାରିଆଡ଼େ ସ୍ପ୍ରେଡ଼୍ କରିକି ସେକି ନେଉଛି ଭଲ ଭାବରେ, ଯେଉଁଟାକି ଧୀମା ଆଞ୍ଚରେ କରିବାକୁ ପଡ଼େ, ବେଶୀ ହାଇ ଫ୍ଲେମ୍ ନୁହେଁ, ଧୀମା କିମ୍ବା ମିଡ଼ିୟମ୍, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଚୁଜ୍ କରିବେ। ତ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ତା'ର ଦୁଇପଟ ସାଇଡ଼୍ ଯେତିକି ଦରକାର ଆମକୁ କୁକ୍ କରିବା କଥା ସେତିକି କୁକ୍ କରିବା। ବେଶୀ ଆପଣ ହୁଏତ ଜାଣିଥିବେ ଯଦି ବନାଉଥିବେ, ତ ଟିକେ ଧ୍ୟାନ ଦେବାକୁ ପଡ଼େ। ବର୍ତ୍ତମାନ ଉଭୟ ପଟ ଗୋଲ୍ଡେନ୍ କରିକି ଆମେ ସେକି ନେବା ଭଲ ଭାବରେ। ତ ଯେତିକି ଦରକାର ରିକ୍ୱାରମେଣ୍ଟ, ଆମେ ବଟର୍ ବି ଦେଇଦେବା ମଝିରେ ମଝିରେ, କାରଣ ଟିକେ ବଟର୍ଟା ଦେଇଦେଲେ ଭଲ ଭାବରେ ତା'ର ଯେଉଁଟା ଫ୍ରାଏ ହେଇଯାଏ। ବର୍ତ୍ତମାନ ଗରମା ଗରମ ଆମେ ସର୍ଭ କରିବା ଆମର ବ୍ରେଡ଼ର ପ୍ଲେନ୍ ବାଲା ସ୍ୟାଣ୍ଡୱିଚ୍, ଯେଉଁଟାକି ଫଟାଫଟ ବନିଯାଏ, ମାନେ ବେଶୀ ଟାଇମ୍ ନିଏନି। ଆଉ ଇଚ୍ଛା ହେଉଛି କିଛି ୟମି ୟମି ସକାଳୁ ଖାଇବାକୁ, ତ କିଛି ବି ବନେଇବାକୁ ଇଚ୍ଛା ହେଉନି, ତ ଫାଷ୍ଟ ବ୍ରେଡ଼୍ ନେଇ ଆସନ୍ତୁ ଆଉ ତାକୁ ଏମିତି ବନାନ୍ତୁ। ତ ମୁଁ ଯେତେବେଳେ ମୋତେ ଟାଇମ୍ ନଥାଏ, ମୁଁ ତ ଏମିତି ହିଁ ବନାଏ। ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ଟେଷ୍ଟରେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଭଳି ଭାବରେ ସବୁ ବ୍ରେଡ଼୍ ଏମିତି ଗରମା ଗରମ ଆପଣ ବନେଇ ନିଅନ୍ତୁ ଆଉ ସର୍ଭ କରନ୍ତୁ। ଆପଣଙ୍କୁ ବହୁତ ପସନ୍ଦ ଆସିବ ବୋଲି ମୋର ଆଶା। ମୁଁ ବି ସବୁ ବନେଇ ନେଉଛି ସକାଳର ନାସ୍ତା ପାଇଁ। ପିଲାମାନଙ୍କର ପସନ୍ଦ ପିସେସ୍ କରି ଖାଇବା, ସେଥିପାଇଁ ମୁଁ ପିସେସ୍ କରିନେଇଛି ମଝିରୁ। ଆପଣ ଚାହିଁଲେ ହୋଲ୍ ବି ଖାଇପାରନ୍ତି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ।
ହିପୋପଟାମ ଦେଖିଲୁ? ଆଉ ସେଇ ହିପୋପଟାମ ଦେଖିକି ଆସିବା। ଫଟେଇଲୁ, ଫଟେଇଲୁ ଗୋଟେ ବମ୍। ये बापा रे, फाटला। हाँ, चलो चलो, तेरे साथ चले, तेरे साथ कहाँ जाए? ଓ ହିପୋପଟାମ, ଇ ବାପରେ, ଟିଭିରେ ଏଡ଼େ ଏଡ଼େ ହିପୋପଟାମ, ବାପା ଲୋ, ଡର ମାରିଲା ମତେ। ସେ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଏ ଭଗବାନ, କେମିତି ଖାଇଯାଉଛି! ଏ ହେ, ଟାଇଗର ଖାଇଯାଉଛି। ଆଉ
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଦ୍ୱାରା ଜଣାନ୍ତୁ ଆଉ ଆପଣଙ୍କ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଭଲ ଭିଡ଼ିଓ ବହୁତ ଆସିବ। ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care,